ମୋ ଚ୍ୟାନେଲରେ ସାଇ ମୀନାକ୍ଷୀ ପ୍ରଡକ୍ସନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଉ ମୋ ଚ୍ୟାନେଲକୁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆର କମେଣ୍ଟ ବି ଲେଖନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଆପଣମାନଙ୍କୁ ମୁଁ ଆଜି ପାଳଙ୍ଗ ଶାଗ ଓ ସୋରିଷ ମସଲା ଦିଆ ତରକାରୀ ବନାଉଛି, ଆପଣମାନଙ୍କୁ ଦେଖାଉଛି। ଏଇଟା ହେଲା ପାଳଙ୍ଗ ଶାଗ। ତାକୁ ଧୋଇକିରି, ଭଲକି ବାଛିକି, ଧୋଇକିରି ଛୋଟ ଛୋଟ ପିସ୍ କରି କାଟିକି ରଖିଛି। ଏଇଟା ହେଲା କିଛି ପରିବା ସେଥିରେ ପକେଇବି ସେ ତରକାରୀରେ। ଏଇଟା ହେଲା ଭଣ୍ଡା, ଛୋଟ ଛୋଟ ପିସ୍ କରି ଧୋଇ କାଟିକି ରଖିଛି। ଆଳୁ, ବାଇଗଣ, ସାରୁ ଏଗୁଡ଼ା ସବୁ କାଟିକି ଛୋଟ ଛୋଟ ପିସ୍ କରି ଧୋଇ ଧାଇକି ରଖିଛି। ଏଥିରେ ଗୋଟେ ସୋରିଷ ମସଲା ପେଷ୍ଟ ଦିଆଯିବ। ଏ ସୋରିଷ, ଜିରା ଆଉ କଞ୍ଚା ଲଙ୍କା ଆଉ ହେଲା ରସୁଣ, ଏକୁ ପେଷ୍ଟ ବନେଇକିରି ରଖିଛି, ତରକାରୀ ଦିଆଯିବ। ତାପରେ ଫାଷ୍ଟ ତେଲ ପକେଇବା, ତାପରେ ଟମାଟୋ ଦେବା। ତେଲ ଟିକେ ତାତିଗଲେ ଫୁଟଣ ପକେଇକି ଟମାଟୋ ଦେବା। ଟମାଟୋ ଟିକେ ହେଇଗଲା ପରେ ଆମେ ତାପରେ ପରିବାକୁ ସବୁ ଦେବା। ଯେଉଁ ପରିବା ସବୁ ଆମେ କାଟି କୁଟିକି ସବୁ ରଖିଥିବା, ସାରୁ, ବାଇଗଣ ସବୁ, ଏଗୁଡ଼ା ସବୁ ଏଥିରେ ଦେବା। ପରିବାଟା ଦେଲା ପରେ ଇଏ ଧୀରେ ଧୀରେ ଗ୍ୟାସଟାକୁ ଟିକେ ମିଡ଼ିୟମରେ ରଖିବେ। ତାପରେ ପରିବା ସବୁ ପକାଇ ସାରିଲା ପରେ ଆମେ ଘାଣ୍ଟିବା। 5 ମିନିଟ୍ ଖଣ୍ଡେ ୟାକୁ ତେଲରେ ମିଶାଇବା ପାଇଁ ତାକୁ ଆମେ ଏମିତି ଘାଣ୍ଟିବା। ତାପରେ ତା ଦେହରେ ଆମେ ଲୁଣ ଘାଣ୍ଟିବା। ଘାଣ୍ଟି ସାରିଲା ପରେ ତା ଦେହରେ ଲୁଣ ଦେବା। ଲୁଣ ତରକାରୀ ପରିବା ଦେଖିକି ଲୁଣ ଦେବେ। ତାପରେ ହଳଦୀ, ହଳଦୀକୁ ଦେଖିକିରି, ପରିବା ଦେଖିକିରି ହଳଦୀ ଦେବେ। ତାକୁ ଆମେ ଭଲକି ଘାଣ୍ଟିବା। ଘାଣ୍ଟିଲେ କ'ଣ ହେବ? ସେ ତରକାରୀଟା ସେ ତେଲ ଫୁଟଣ ପଡ଼ିଥିବ, ସେଇଟା ସବୁ ମିଶିଯିବ। ମିଶିଗଲେ ଆମେ କ'ଣ କରିବା? ତାକୁ ଟିକେ ଘାଣ୍ଟୁଣି ଦେବା। ଟିକେ ମିଶିବା ପାଇଁ ଆମେ ଢାଙ୍କୁଣୀ କରିଦେବା। 5 ମିନିଟ୍ ଖଣ୍ଡେ ଢାଙ୍କୁଣୀ କରିଦେଇକିରି ଆମେ ଗୋଟେ ଘାଣ୍ଟିବା, କ'ଣ ହେଇଛି ଦେଖିବା। ତା ଦେହରେ ଆମେ ମସଲାଟା ବାଟିକି ରଖିଥିବା, ସେଇଟା ଦେବା। ସୋରିଷ, ଜିରା ପକେଇ ଯେଉଁ ମସଲାଟା କରାହେଇଥିଲା, ତାକୁ ଆମେ ଦେବା। ମସଲାଟା ଦେଲା ପରେ ଆମେ ତାକୁ ଘାଣ୍ଟିବା। ଦେଇ ସାରିକିରି ଏମିତି ମିଶେଇକିରି ଆମେ ପରିବା ସବୁ ସିଝିବା ପାଇଁ 10 ମିନିଟ୍ ଛାଡ଼ିବା। ପରିବା, ବାଇଗଣ, ସାରୁ ସବୁ ଟିକେ ସିଝିବ, 10 ମିନିଟ୍ ଟାଇମ୍ ଦେବା। ଆସନ୍ତୁ ସାଙ୍ଗମାନେ, 10 ମିନିଟ୍ ଟାଇମ୍ ଦେଇଥିଲେ ଆମେ ପରିବାଟା ସିଝିବା ପାଇଁ। ସିଝିଛି କି ନାହିଁ ଆମେ ଚେକ୍ କରି ଦେଖିବା। ଦେଖନ୍ତୁ ସାଙ୍ଗମାନେ, ବଢ଼ିଆ ସେ ସିଝି ଯାଇଛି ପରିବାଟା, ଭଲସେ ମେଲ୍ଟ ବି ହେଇଯାଇଛି। ଏଥିରେ ଆମେ କ'ଣ କରିବା? ଆମେ ଏଥିରେ ପାଳଙ୍ଗ ଶାଗଟା ଆଉ ଉପରେ ଦେବା। ପାଳଙ୍ଗ ଶାଗଟାକୁ ଆମେ ପକେଇଦେବା। ତାପରେ ତାକୁ ପାଳଙ୍ଗ ଶାଗଟା ଉପରେ ପକେଇବେ, ନହେଲେ ବେଶୀ ସିଝିଯିବ। ତାପରେ ତାକୁ ଆମେ ଘାଣ୍ଟିବା। ଘାଣ୍ଟି ଦେବା ଦ୍ୱାରା ତରକାରୀଟା, ପାଳଙ୍ଗ ଶାଗଟା ବି 5 ମିନିଟ୍ ସିଝିବ ସାଙ୍ଗରେ ସିଝିଲା, ସିଝିବ ସାଙ୍ଗେ ସାଙ୍ଗେ। ଆପଣମାନେ ଏଇ ଭିଡ଼ିଓଟି ଦେଖିବେ, ଆପଣମାନେ ଦେଖିକିରି ଏକୁ ଘରେ ବନେଇବେ, ଖାଇବେ ଏବଂ କେମିତି ଲାଗୁଛି, କ'ଣ ହେଉଛି, ଆମକୁ କମେଣ୍ଟ କରିବେ। କମେଣ୍ଟ ମାଧ୍ୟମରେ ଆମକୁ ଜଣେଇବେ। ତରକାରୀଟା ଦେଖନ୍ତୁ କେମିତି ଦେଖାଯାଉଛି ଶାଗଟା, ପାଳଙ୍ଗ ଶାଗଟା ବି ପଡ଼ିଲା, ଟେଷ୍ଟ ବି ଲାଗିବ, କିଛି ଖରାପ ଲାଗିବନି। ଏଥିରେ ବେଶୀ ମସଲା ବି ୟୁଜ୍ କରାହେଉନି, ଖାଲି ଜିରା, ସୋରିଷ, ରସୁଣ ଆଉ କଞ୍ଚା ଲଙ୍କା ଦେଇକି ପେଷ୍ଟ କରି ହେଇଯାଉଛି। ବେଶୀ ପଇସା ବି ଖର୍ଚ୍ଚ ହେଉନି। କମ୍ ପଇସା ଖର୍ଚ୍ଚରେ ଗୋଟେ ରେସିପି ବନେଇ ହେଇଯାଉଛି। ଦେଖନ୍ତୁ କେମିତି ଦେଖାଯାଉଛି, ବଢ଼ିଆ ସେ ସବୁ ବଢ଼ିଆ ସିଝି ଯାଇଛି। ଯେତେ ପରିବାଟା ସିଝିକିରି ମେଲ୍ଟ ହେବ, ତା ସାଙ୍ଗରେ ତରକାରୀଟା ସେତେ ବଢ଼ିଆ ଦେଖାଯିବ। ଦେଖନ୍ତୁ କେମିତି ଦେଖାଯାଉଛି ତରକାରୀଟା। ପାଳଙ୍ଗ ଶାଗଟା ଉପରେ ଦେଲା ବେଳକୁ ଜଲ୍ଦି।
ସିଝିଗଲା। ଏବେ ଆମେ ଗ୍ୟାସଟାକୁ ବନ୍ଦ କରିବା ଆଉ ତରକାରୀଟାକୁ ଦେଖିବା ଗୋଟେ ବାଉଲରେ କାଢ଼ିକିରି। ଦେଖିବା ଆମର ତରକାରୀଟା କେମିତି ଦେଖାଯାଉଛି। ସାଙ୍ଗମାନେ, ଏ ତରକାରୀଟା ପାଳଙ୍ଗ ଶାଗ ଆଉ ପରିବା ପଡ଼ିକିରି ସୋରିଷ ମସଲା ଦେଇକିରି ତରକାରୀ ବନିଆ ହେଇଛି। ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ। ଆପଣମାନେ ବନେଇକିରି ଘରେ ଖାଆନ୍ତୁ ଆଉ ମୋ ଭିଡ଼ିଓ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।